ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଦିନରେ ଆସନ୍ତୁ ପ୍ରଥମେ ଶ୍ରୀରାମଙ୍କ ସ୍ତୁତି କରିବା, ତାପରେ ତୁଳସୀ ରାମାୟଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ଭକ୍ତିର ସହକାରେ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ଶ୍ରୀରାମ ସ୍ତୁତି। ନମସ୍ତେ ନମସ୍ତେ ପ୍ରଭୁ କୌଶଲ୍ୟାନନ୍ଦନ, ନମସ୍ତେ ନମସ୍ତେ ପ୍ରଭୁ ଅହଲ୍ୟା ତାରଣ, ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ସୁତ, ନମସ୍ତେ ନମସ୍ତେ ପ୍ରଭୁ ଅନାଦି ଅଚ୍ୟୁତ, ନମସ୍ତେ ହେ ମୀନ ଦେବ ଶଙ୍ଖାସୁର ହନ୍ତା, ନମସ୍ତେ କୂର୍ମ ବରାହ ଧରଣୀ ରଖନ୍ତା, ନମସ୍ତେ ବାମନ ବଳି ଦାନବ ଦଳନ, ନମସ୍ତେ ହେ ପରଶୁରାମ ଗୌରବ ଗଞ୍ଜନ, ନମସ୍ତେ ହେ ରଘୁନାଥ ଚତୁର୍ଦ୍ଧାମୂରତି, ନମସ୍ତେ ଜଗତପତି ଅଗତିର ଗତି, ନମସ୍ତେ ଯୋଗୀଙ୍କ ଜପାମାଳି ଜନାର୍ଦ୍ଦନ, ନମସ୍ତେ ଜାନକୀ କାନ୍ତ ଗରୁଡ଼ ବାହନ, ଜୟ ଜୟ ରଘୁନାଥ ଶରଣ ରକ୍ଷଣ, ମିତ୍ର ଛଳେ ବାଳି ରହେ ଘେନିଲ ପରାଣ, ଜୟ ଜୟ ରଘୁନାଥ ଗତି ମୁକ୍ତିଦାତା, ଜୟ ଜୟ ରଘୁନାଥ ଜଗତ କରତା, ଜୟ ଜୟ ରଘୁନାଥ ଅହଲ୍ୟା ତାରଣ, ଜୟ ଜୟ ରଘୁନାଥ କୋଦଣ୍ଡ ଧାରଣ, ଜୟ ଜୟ ରଘୁନାଥ ଭକତଙ୍କ ବନ୍ଧୁ, ଜୟ ଜୟ ରଘୁନାଥ କୃପାମୟ ସିନ୍ଧୁ, ଜୟ ଜୟ ରଘୁନାଥ ଦୁଃଖୀ ଦୁଃଖ ହନ୍ତା, ଜୟ ଜୟ ରଘୁନାଥ ହେ ସୃଷ୍ଟି କରତା, ଜୟ ଜୟ ରଘୁନାଥ ପ୍ରଭୁ ଦାଶରଥି, କୌଶଲ୍ୟାନନ୍ଦନ ଦେବ ଅପୂର୍ବ ମୂରତି, ଜୟ ରାଘବ ରାବଣ ଗରବ ଗଞ୍ଜନ, ଜୟ ପ୍ରଭୁ ଇନ୍ଦ୍ରଜିତ ମାୟା ବିଧ୍ୱଂସନ, ଜୟ ରାଜ ଇନ୍ଦ୍ର ଦେବ ଲୋକଭିରାମ, ଜୟ ଜୟ ରଘୁକୁଳ ତିଳକ ଶ୍ରୀରାମ, ଜୟ ସୁଗ୍ରୀବ ମୈତ୍ର ବାଳି ବିଧ୍ୱଂସନ, ଜୟ ଦଇତାରି ଘୋର ଦୁରିତ ନାଶନ, ଜୟ ନାଥ ବିଭୀଷଣ ଶରଣ ରକ୍ଷଣ, ଜୟ ନରକନ୍ତକ ସର୍ବସୁଲକ୍ଷଣ, ଜୟ ପାପ ତାପହାରୀ ଜଗତ ଜୀବନ, ଜୟ ଧନୁ ଭଗ୍ନକାରୀ ଶ୍ରୀ ରଘୁନନ୍ଦନ। ଆତ୍ମାର ମଧ୍ୟେ ତୁହି ସର୍ବ ଆତ୍ମାଧାର, ଧର୍ମ କର୍ମ ଆଦି ସର୍ବ ସିଦ୍ଧାନ୍ତ ତୋହର। ଯୁଗାନ୍ତ ଶେଷ ପୁରୁଷ ପୁରାତନ ବ୍ୟକ୍ତି, ତୋହର ସ୍ୱରୂପ ଦେବ କେହି ନ ଜାଣନ୍ତି। ଦେବପ୍ରିୟ ବୋଲି ତୋତେ ବୋଲଇ ଜଗତ, ଅଦୃଶ୍ୟ ଅବ୍ୟକ୍ତ ତୁହି ଅବ୍ୟୟ ଚିନ୍ତ୍ୟ। ତୁ ନକ୍ଷତ୍ର ତୁ ଆକାଶ ଯଜ୍ଞଚର ତୁହି, ତୁହି ସ୍ୱେଦଜ ଉଦ୍ଭିଜ ଯୋଗେଶ୍ୱର ତୁହି। ତୁହି ହର୍ତ୍ତା ତୁହି କର୍ତ୍ତା ତୁହି ସ୍ୱାହାକାର, ତୁ ଅନଳ ତୁ ପବନ ତୁହି ନିରାକାର। କୃତାଞ୍ଜଳି ପୁଟେ ମୁହିଁ କରୁଛି ଗୁହାରି, ଦୀନହୀନକୁ ଉଦ୍ଧାର କର ହେ ଶ୍ରୀହରି।
ଏବେ ଆସନ୍ତୁ ଶୁଣିବା ତୁଳସୀ ପୁରାଣ। ଆଜି ତୁଳସୀ ରାମାୟଣର ତୃତୀୟ ଅଧ୍ୟାୟ। ବିଷୟ ରହିଛି ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ ଓ ତପସ୍ୟା ବଳରେ ବରପ୍ରାପ୍ତି।
ଏଥୁ ଅନ୍ତେ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣ ଯାଜ୍ଞବଳ୍କଙ୍କ ଠାରୁ କରିଲେ ଶ୍ରବଣ। ଶୁଣିଣ ସେ ଗୁଣମାନ ଭରଦ୍ୱାଜ ପ୍ରୀତ, ଆନନ୍ଦରେ ହୋଇଗଲେ ଅଶ୍ରୁ ବିଗଳିତ। ତା ଶୁଣି ପୁଛନ୍ତି ପୁଣି ଭକତି ଭାବରେ, କୁହନ୍ତୁ ହେ ଦୟା କରି ମୋହର ଆଗରେ। ଶୁଣିଅଛି ସୀତାପତି ରାମଙ୍କ ଚରିତ, ଶ୍ରବଣରେ ହୋଇବି ମୁଁ ନିଶ୍ଚୟ କୃତାର୍ଥ। ଶୁଣିଣ କହନ୍ତି ପୁଣି ଯାଜ୍ଞବଳ୍କ ହସି, ଏବେ ତ କହିବା ଶୁଣ ଭରଦ୍ୱାଜ ଋଷି। ସଦାଶିବଙ୍କର ପଦେ ଯହିଁ ନାହିଁ ମନ, ସେଥିରେ ନ ହୁଅଇ ସେ ରାମଙ୍କ ଦର୍ଶନ। ଏମନ୍ତ ସିଦ୍ଧି ମିଳିବ ନାହିଁ କାଳେ କାଳେ, ସର୍ବେ ମନେ ରଖିଥାଅ ତୁମ୍ଭରି ଅନ୍ତରେ। ଅଟନ୍ତି ସେ ସୂର୍ଯ୍ୟ ବଂଶୋଦ୍ଭବ ଶ୍ରୀରାମ, ଅଟଇ ଯେ ତାହାଙ୍କର ମହିମା ଅସୀମ। ବିଚାରରେ ଶତ କୋଟି ଯେବେ ଯେ ଅନନ୍ତ, ଏକାଠି ହୋଇଲେ ଯେବେ ତାହା ଏକତ୍ରିତ। ସହସ୍ର ସହସ୍ର ମୁଖେ ତାଙ୍କ ଗୁଣମାନ, କରିଲେ ନ ସରିବ ଯେ ତାହାଙ୍କୁ ଗାୟନ। ଯେହୁ ଅଟେ ଶିବ ବିଷ୍ଣୁ ବିରୋଧୀ ବଜନ, ଜନ୍ମ ଜନ୍ମ ପାଏ ନା ସେ ଶ୍ରୀରାମ ଦର୍ଶନ। ଏମନ୍ତ ଯେ ବାଣୀ ଜାଣି ଦେବ ମହେଶ୍ୱର, ଉମାଙ୍କର ପାଶେ ପୁଣି ପ୍ରକାଶିବା ବାକ୍ୟର। ତହୁଁ ସେ ଯେ ମାହେଶ୍ୱରୀ ଯୋଡ଼ିବେ ନିକର, ବିନୟ ପୁଛନ୍ତି ଆହେ ଦେବ ପ୍ରାଣେଶ୍ୱର। ଅଟନ୍ତି ତୁମ୍ଭେ ମୋହର ପ୍ରିୟ ପ୍ରାଣକାନ୍ତ, ଦେବ ଦେବ ମହାଦେବ ତ୍ରିପୁରେ ବିଖ୍ୟାତ। ତ୍ରିପୁରେ ନାଗ ମନୁଷ୍ୟ ପୁଣି ସୁର ନର, ଭକ୍ତି ଭରେ ପୂଜୁଛନ୍ତି ପାଦୁକା ତୁମ୍ଭର। କହନ୍ତି ତ ଦଶରଥ ସୁତ ଏହି ରାମ, ତାପରେ ଅଛନ୍ତି କିବା ରାମ କେହି ଅନ୍ୟ। ଯଦି ବା ଅଛନ୍ତି ପ୍ରଭୁ କୁହନ୍ତୁ ବୁଝାଇ, ମନରୁ ସଂଶୟ ମୋର ଯାଉ ମୋ ଦୂରେଇ। ପ୍ରିୟାର ବିନୟ ବାକ୍ୟ ଶୁଣି ତହୁଁ ହର, ଆନନ୍ଦେ ଭାସନ୍ତି ସେହୁ ବଚନ ମଧୁର। ଜାଣ ଗୋ ପ୍ରିୟା ମୋହର ବାଳରୂପ ନାମ, ସର୍ବଦା ଅଟନ୍ତି ସେହି ମଙ୍ଗଳ ବଦନ। ଅଟନ୍ତି ସକଳ ବିଘ୍ନ ସେହୁ ନାଶକାରୀ, ଦଶରଥଙ୍କର ସେ ଯେ ହୃଦୟ ବିହାରୀ, ତାହାଙ୍କୁ ମୁହିଁ ପୁଣି ଯେ କରୁଛି ବନ୍ଦନ। ତାଙ୍କ ଭିନ୍ନ ଜଗତରେ ଭିନ୍ନ ନାହିଁ ରାମ। ସୀତାପତି ରାମଚନ୍ଦ୍ର ତାଙ୍କ ଚରିତ, ଅଟନ୍ତି ସେ ଗଙ୍ଗା ନଦୀ ପରି ଯେ ପବିତ୍ର। ସେ ନାମେ ଯେ କର୍ଣ୍ଣେ ନ କରେ ଯେ ସେ ଶ୍ରବଣ, ବୁଝିବ ତାହାର କର୍ଣ୍ଣ ଅହିର ଭବନ। ସଂସାରେ ଜନମି ଯାର ହୃଦୟ ଭକ୍ତି ନାହିଁ, ସଂସାରେ ଜନ୍ମି ଜୀବିତେ ଜଡ଼ ପ୍ରାଣୀ ସେଇ। ଯୁଗ ପରେ କଳି ଯୁଗେ ପ୍ରଭୁ ରାମ ନାମ, ସଂସାରରେ କଳ୍ମଷର ବିନାଶ କାରଣ। ଅଯୋଧ୍ୟାପତି ରାମଙ୍କୁ ଭଜ ମହାମାଇ, କଳିରେ କଳ୍ମଷ ନାଶ ଅଟନ୍ତି ଗୋସାଇଁ। ଯେ ସଂସାରେ ବନ୍ଦୁଛନ୍ତି ପ୍ରଭୁଙ୍କର ନାମ, ନିର୍ଗୁଣ ସଗୁଣ ସେହି ପ୍ରଭୁ ନିରଞ୍ଜନ। ଅଟନ୍ତି ସେ ନିର୍ଗୁଣର ସ୍ୱୟଂ ନିରାକାର, ସଗୁଣରେ ରୂପଟି ଯେ ଅଟନ୍ତି ସାକାର। ସେହି ଯେ ନିର୍ଗୁଣ ଜଳ କେବେ ସେ ଅଟଇ, ସେହିପରି ସଗୁଣ ଯେ ହିମ ରୂପେ ଥାଇ। ପରନ୍ତୁ ନିର୍ଗୁଣ ପୁଣି ଅଟେ ନିରାକାର, ସେହିପରି ସଗୁଣର ରୂପଟି ସାକାର। ଭକ୍ତି ଥିଲେ ଚାଲନ୍ତି ଯେ ନଥାଇ ଚରଣ, କର୍ଣ୍ଣ ନାହିଁ ତାର ବିନେ କରଇ ଶ୍ରବଣ। ଆନନ୍ଦରେ ରାମ ନାମ ଅଟେ ସର୍ବରସ, ଭୋଗ କରନ୍ତି ତାହାକୁ ପ୍ରଭୁଙ୍କର ବାସ। ଜଗତରେ ରହିଛନ୍ତି କଥା ନାହିଁ ଭକ୍ତ, ଯୋଗ ନାହିଁ ଭଜେ ରାମ ନର ଯେ ଉଚିତ। ରାମ ନାମ ଦୟନରେ ନଥାଇ ଦେଖନ୍ତି, ପରମରେ ନାସା ଦିନେ ଗନ୍ଧ ସେ ବାରନ୍ତି। ଏମନ୍ତ ଯେ ଅଲୌକିକ ସେ ମହିମାମୟ, ଅଟନ୍ତି ତ ସୀତାପତି ପ୍ରଭୁ ଦୟାମୟ। ମହେଶଙ୍କ ଭକ୍ତି ଶୁଣି ମାତ ହୋଇମବତୀ, ପୁନରାୟ ପ୍ରିୟଙ୍କୁ ସେ ବଚନ ବୋଲନ୍ତି। ଯଦି ସେ ଚିନ୍ମୟ ରୂପ ପରମ ବ୍ରହ୍ମ ରାମ, ଅଟନ୍ତି ଯଦି ନିର୍ଗୁଣ ସତ୍ୟ ସନାତନ। ଏମନ୍ତ ଯେ ପ୍ରଭୁ ହୋଇ ନର ତୁମ ଭେଦ, ଧରିଲେ କିମ୍ପାଇଁ କୁହ କାରଣ ନିମନ୍ତେ। ପାର୍ବତୀଙ୍କ ମୁଖ ଶୁଣି ଭୋଳା ମହେଶ୍ୱର, ଯେତେବେଳେ ଧର୍ମ ହାନି ହୁଅଇ ସଂସାର, ଅସୁର ହୋଇବେ ଯହୁଁ ବହୁ ଖଳ ବଳ। ପରମ ବ୍ରହ୍ମନ ସହିଣ ବସୁଧା କୂଳ, ଭକତ ଜନମାନଙ୍କୁ ସେହୁ ତାରିବାକୁ, ନିଜେ ହିଁ ଧରନ୍ତି ଜାଣ ଏ ନର ଶରୀକୁ। ଏଥି ଯୋଗୁ ପ୍ରଭୁ ରାମ ହୋଇଲେ ଜନମ, ଏଥିସହ ଅଛଇ ଯେ ଅନେକ କାରଣ। କହୁଅଛି ଏକ ଏକ ଆହେ ମାହେଶ୍ୱରୀ, ଶୁଣ ପ୍ରିୟା ଥୟ ହୋଇ ଚିତ୍ତେ ଧ୍ୟାନ କରି। ଥିଲେ ସେ ଜୟ ବିଜୟ ସେହୁ ଦୁଇ ଭାଇ, ଉପସ୍ଥିତ ବୈକୁଣ୍ଠର ଦ୍ୱାର ଦେଶେ ସେହି। ପୁଣି ଶୁଣ ସନକାଦି ଋଷି ଯେ ସକଳ, ଦର୍ଶନ ନିମନ୍ତେ ସେହୁ ପ୍ରଭୁ ନିରାକାର। ଆସିଣ ବୈକୁଣ୍ଠ ଦ୍ୱାରେ ସେହୁ ଯେ ମିଳିଲେ, ଇଚ୍ଛା କରି ଭିତରକୁ ଯିବାକୁ ଚାହିଁଲେ। ଏ ସମୟେ ଜୟ ସାଥେ ବିଜୟ ଯେ ଭାଇ, ଦାନବର ଶୁଣକୁ ସେ ନିଜ ଅଙ୍ଗେ ବହି। ବିଧିରେ ତାହାଙ୍କୁ ସେ ଯେ ନ ଛାଡ଼ିଲେ ଦ୍ୱାର, ଶାପ ଦେଲେ ସେ ଦୁହିଁଙ୍କୁ ଋଷି ଯେ ସକଳ। ତୁମ୍ଭେରେ ମର୍ତ୍ତ୍ୟରେ ଦୁଇ ଅସୁର ହୋଇଣ, ଯାଅ ତୁମ୍ଭେ ଦୁଇ ଭାଇ ହୁଅରେ ଜନମ। ରାବଣ ଓ କୁମ୍ଭକର୍ଣ୍ଣ ଦୁହିଁଙ୍କର ନାମ, ତାହାଙ୍କ ନିମନ୍ତେ ପ୍ରଭୁ ଅବତରି ରାମ। ଏମନ୍ତେ ତାହାଙ୍କୁ ପୁଣି ସମସ୍ତେ ବଧିଲେ, ବୈକୁଣ୍ଠପୁରକୁ ପୁଣି ତାଙ୍କୁ ଘେନି ଗଲେ। ଶୁଣ ଗୋ ପାର୍ବତୀ ଆଉ ଏକ କାରଣ, ବହୁ ଅଛି ତୁମ୍ଭଙ୍କୁ ଯେ ମନ ଦେଇ ଶୁଣ। ଥିଲା ସେ ସାଗର ସୁତ ନାମ ଜଳନ୍ଧର, ମହାପ୍ରତାପୀ ଅଟଇ ଗୁଣରେ ଅସୁର। ଦେବତାଙ୍କୁ ଅନେକ ସେ କଷ୍ଟ ଦେଲା ଆଣି, ଜାଣିଲେ ପୁଣି କୋପିଲେ ଜାଣି ଶୂଳ ପାଣି। ତହୁଁ ତାହାର ସାଥିରେ କରିଲେ ସମର, ସମରେ ହାରିଲେ ଜାଣ ଦେବ ଶୂଳଧର। ଉପାୟ ନିମନ୍ତେ ବିଷ୍ଣୁଙ୍କର ପାଶେ ଗଲେ, ଜଳନ୍ଧର ସାଥେ ଯୁଦ୍ଧ କଥାକୁ କହିଲେ। ବୃତ୍ତାନ୍ତ ଜାଣିଲେ ଯେଣୁ ପ୍ରଭୁ ନିରାକାର, ଆସନ୍ତି ସେ ଜଳନ୍ଧର ରୂପକୁ ଧରିଣ। ଅବଳା ନାରୀ ସତୀତ୍ୱ ଜାଣି ନଷ୍ଟ କଲେ, ସତୀତ୍ୱ ନାଶିବାରୁ ଯେ ଅସୁରେ ବଧିଲେ। ସତୀ ନାରୀ ବୃନ୍ଦାବତୀ ତେଣୁ ଦେଲେ ଶାପ, ମୋ ସ୍ୱାମୀ ହୋଇବେ ପୁଣି ରାବଣ କଣପ। ଜାନକୀ ହୋଇବେ ତୁମ୍ଭ ପ୍ରାଣର ଯେ ରତ୍ନ, ତାହାଙ୍କୁ ହରି ରାବଣ ନେବ ନାରାୟଣ। ତେଣୁ ସେହି ରାବଣକୁ ବଧିବାର ପାଇଁ ଜନମ ହୋଇବେ ପ୍ରଭୁ ରାମଚନ୍ଦ୍ର ହୋଇ। ଆବର ଶୁଣ ଯେ ପୁଣି କଳପର କଥା, ଶ୍ରବଣ କରିଲେ ତୁମ୍ଭ ତୁଟି ଯିବ ବ୍ୟଥା। ଏମନ୍ତ ନାରଦ ଋଷି ଆସି ଏକ ଦିନ, ହିମଗିରି ପର୍ବତରେ କରିଲେ ଭ୍ରମଣ। ସେହିଠାବେ ମନୋରବ ସ୍ଥାନକୁ ଦେଖିଣ, ଆନନ୍ଦେ କରିଲେ ତହିଁ ତପ ଆଚରଣ। ଏକଥା ଜାଣିଲେ ପୁଣି ଦେବ ପୁରନ୍ଦର, ନେବ କି ନାରଦ ପୁଣି ଇନ୍ଦ୍ର ପଦ ମୋର। ସେଥିପାଇଁ କି ନାରଦ କରୁଅଛି ତପ, ସେଥିରେ ମଘବା ତହୁଁ ମନେ କରି କୋପ। ଏ ସମୟେ ପ୍ରଦ୍ୟୁମ୍ନଙ୍କ ପାଶେ ଚଳିଗଲେ, ସୁନ୍ଦରୀ ଜଣିଏ ସାଥେ ଦେଇ ପଠାଇଲେ। ସେଠାରେ କନ୍ଦର୍ପ ପୁଣି ନୃତ୍ୟ ଗୀତ କଲେ, ତଥାପି ନାରଦ ତପ ଭାଙ୍ଗି ନ ପାରିଲେ। ଏମନ୍ତେ ନାରଦ ତାଙ୍କ ତପକୁ ତେଜିଲେ, ତହିଁ ପରେ ଶିବଙ୍କର ପାଶରେ ମିଳିଲେ। କହନ୍ତି ନାରଦ ସେଠି କନ୍ଦର୍ପକୁ ଜିଣି, ଆସିଅଛି ତବ ପାଶେ ଆହେ ଶୂଳ ପାଣି। ନାରଦଙ୍କ କଥାକୁ ସେ ଶୁଣିଣ ହସିଲେ, କହିଲି ତ ନ କହିବ ଆଉ କାପାସରେ। ସେଠାରୁ ନାରଦ ପୁଣି ଗର୍ବ ବହି ମନ, ପହଞ୍ଚିଲେ ଯାଇ ପୁଣି ବ୍ରହ୍ମାଙ୍କ ସଦନ। ସକଳ ବରନ ପୁଣି ବ୍ରହ୍ମାଙ୍କୁ କହିଣ, ତହୁଁ ସେ ଚଳିଲେ ଦେଖ ବୈକୁଣ୍ଠ ଭୁବନ। ବୈକୁଣ୍ଠରେ ବିଷ୍ଣୁଙ୍କର ପାଶରେ କହିଲେ, ସେଠାବରେ ବିଷ୍ଣୁଙ୍କର ଭାବକୁ ଜାଣିଲେ। ବିଷ୍ଣୁ ତେଣୁ ନାରଦଙ୍କ ଗର୍ବ ଖର୍ବ ପାଇଁ, ଅଚିରେ ମାୟା ରଚିଲେ ମାୟାଧର ସେଇ। ଭ୍ରମିବାର ମାର୍ଗରେ ସେ ମାୟା ନଗରୀ, ସୃଷ୍ଟି କରି ଶୀଳ ନିଧି ତହିଁ ରାଜା କରି। ଏମନ୍ତ କନ୍ୟା ମାୟାକୁ ତା ଦୁହିତା କଲେ, ତାହାର ବିଶ୍ୱମୋହିନୀ ନାମକୁ ସେ ଦେଲେ। ସେଠାରେ ନାରଦ ମୁନି କରନ୍ତେ ଗମନ, ତହୁଁ ସେ ପୁରକୁ ଗଣେ ଜାଣ କମଳିଣ। ସେଠାରେ ଦେଖିଣ ପୁଣି ତା କନ୍ୟା ରତନ, ବିବାହ ନିମନ୍ତେ ମୁନି ବଳାଇଲେ ମନ।
ପୁଣି ନିଜର ସୁନ୍ଦର ରୂପ ନିଜେ ଆଣିବାକୁ ସହଳେ ଚଳିଲେ ପୁଣି ହରିଙ୍କ ପାଶକୁ।
ସେହୁ ପୁଣି ହରି ରୂପ ତାହାଙ୍କୁ ମାଗିଲେ, ତେସନେକ ମର୍କଟର ରୂପ ତାଙ୍କୁ ଦେଲେ। ତାହାଙ୍କର ସେ କନ୍ୟାର ସ୍ୱୟମ୍ବର ପାଇଁ ରାଜେ ରାଜା ଶୀଳ ନିଧି ସର୍ବ ସେ ଡକାଇ। ସ୍ୱୟମ୍ବର ସଭା ପୁଣି କରି ଆୟୋଜନ, ସମସ୍ତ ସଭାରେ ପୁଣି ବସିଲେ ଯାଇଣ। ସଭାରେ ଦେଖିଣ ସର୍ବେ ନାରଦ ମହର୍ଷି, ସଭାରେ ଥିଲେ ସକଳ ମାନ୍ୟ କଲେ ଆସି। ଏମନ୍ତ ବେଳେ ବରଣ ମାଳା କରେ ଧରି ଆସନ୍ତି ସଭାକୁ ବିଶ୍ୱ ମୋହିନୀ ସୁନ୍ଦରୀ। ସଭାରେ ଦେଖି ବିଷ୍ଣୁଙ୍କୁ କରିଲେ ବରଣ, ଦେଖିଣ ନାରଦ ସେଠି ଦୁଃଖ କଲେ ମନ। ସେ ସଭାରେ ନାରଦ ଯେ ଉଭା ହୋଇଥିଲେ, ସର୍ବେ ଦେଖି ନାରଦଙ୍କୁ ଉପହାସ କଲେ। ଉପହାସ ଜାଣି କୋପ ହେଲେ ମୁନିବର, କହିଲେ ରୁହରେ ତୁମ୍ଭେ କୁବୁଦ୍ଧି ଅସୁର। ସାପ ଯୋଗୁ ରାବଣ କୁମ୍ଭକର୍ଣ୍ଣ ଜନ୍ମ, ସେଥି ନିମନ୍ତେ ଜନ୍ମିଲେ ସୀତାପତି ରାମ। କ୍ରୋଧ ମନେ ନାରଦ ଯେ ପଥେ ଆସୁଥିଲେ, କନ୍ୟା ସହ ବିଷ୍ଣୁଙ୍କୁ ସେ ଯେ ପଥେ ଭେଟିଲେ। କୋପେ ପୁଣି ନାରଦ ଯେ ତାଙ୍କୁ ଶାପ ଦେଲେ, ମୋହର ପତ୍ନୀକୁ ତୁମ୍ଭେ ନେଲ ତ କୌଶଳେ, ନିଶ୍ଚୟ ତୋହର ପତ୍ନୀ ବିଚ୍ଛେଦ ହୋଇବ, ତାହାଙ୍କ ନିମନ୍ତେ ବନେ ଭ୍ରମି ଦିନ ଯିବ। ମାଗନ୍ତେ ମର୍କଟ ରୂପ ଦେଇଦେଲୁ ମୋତେ, ସେହି ମର୍କଟ ସହାୟ ହୋଇବରେ ତୋତେ। ସେ ମାୟାକୁ ବିଷ୍ଣୁ ତହୁଁ ହରଣ କରିଲେ, ଏବେ ତ ନାରଦ ତାଙ୍କ ମାୟାରୁ ବଞ୍ଚିଲେ। ଏସନେ ବିଷ୍ଣୁଙ୍କୁ ପୁଣି ଏକାକୀ ଦେଖିଣ, ନାରଦ ମୁନି ଯେ ତହିଁ ଦୁଃଖ କଲେ ମନ। କହୁଛି ଆବର ପୁଣି ଏକ କଳ୍ପ କଥା, ଶୁଣିଲେ ତୁଟିବ ପୁଣି ସେହି ଭବ ବ୍ୟଥା। ଜାଣନ୍ତୁ ପୁଣି ସ୍ୱୟମ୍ଭୁ ସତ ରୂପାବେନି, କଷ୍ଟେ ପୁତ୍ରର କାମନା ନିଜ ହୃଦୟ ଘେନି। ତହୁଁ ସେ ଘୋର ରଣେ ତପ ଆଚରିଲେ, ଆହାର ବିହାର ସର୍ବ ତ୍ୟାଗ ସେ କରିଲେ। ଏମନ୍ତେ 7000 ଗତ ବର୍ଷ ପରେ ଆସିଣ ବିଷ୍ଣୁ ମିଳିଲେ ତାଙ୍କ ସମୀପରେ। ମାୟାରେ ଚତୁର୍ଦ୍ଧା ପୁଣି ମୂରତି ହୋଇଣ, ସେଠାରେ ରାଜାଙ୍କୁ ଯାଇ ଦେଲେ ଦର୍ଶନ। ସଧୀରେ ବୋଲନ୍ତି ତାଙ୍କୁ ବର ମାଗି ଘେନ, କହନ୍ତି ହରଷରେ ସେ ତହିଁବେ ନିଜନ। ହୋଇବ ଯେବେରେ ତୁମେ ମୋହର ନନ୍ଦନ, ଏଇ ବରମାନ ଆଗ ତାପରେ ଯେ ଆନ। ଏଥି କାରଣ କୌଶଲ୍ୟା ଦଶରଥ ହେଲେ, ସେହି ବିଷ୍ଣୁ ଜାଣି ପୁଣି ରାମ ରୂପ ହେଲେ। ସେହୁ ପୁଣି ଜନମିଲେ ତ୍ରେତୟା ଯୁଗରେ, ନାମଟି ତାହାଙ୍କ ହେଲା ରାମ ଅବତାରେ। ଏପରି ଏକ କଳ୍ପର ଆନ କଥା ଶୁଣ, ଅଟଇ କେଜୟ ପୁଣି ରାଜ୍ୟଟିର ନାମ। ଏମନ୍ତ ବିଶ୍ୱରେ ପୁଣି ବିଦିତ ଅଟଇ, ସେହି କିନ୍ତୁ ସତ୍ୟକେତୁ ନାମେ ନର ସାଇ। ହେଲେ ପୁଣି ତାହାଙ୍କର ଦୁଇଟି ନନ୍ଦନ, ପ୍ରତାପ ଭାନୁ ବୋଲିଣ ଜ୍ୟେଷ୍ଠ ପୁତ୍ର ଜାଣ। ହୋଇଲେ କନିଷ୍ଠ ପୁଣି ଅରିମରଜନ, ଧର୍ମ ରୁଚି ହୋଇଲେ ଯେ ମନ୍ତ୍ରୀରେ ପ୍ରଧାନ।
ଏମନ୍ତରେ ରାଜା ଯେବେ ନ ଲଭି ମରଣ, ଜ୍ୟେଷ୍ଠ ପୁତ୍ର କରିଲେ ଯେ ତହୁଁ ରାଜପଣ। ତହୁଁ ପୁଣି ରାଜା ନିଜେ ନିଜ ଭୁଜ ବଳେ ସମର କରି ଅନେକ ରାଇଜ ଜିଣିଲେ। ବହୁତ ସେ କୂପ ବାମ୍ଫି ଯେତ ଭାଗମାନ, ନିଜର ରାଜ୍ୟରେ ପୁଣି କରିଲେ ଖନନ। ସେହୁ ରାଜା ପାରିଧିର ଉଦ୍ଦେଶ୍ୟରେ ଦିନେ ଯାଇ ପହଞ୍ଚିଲେ ସେହୁ ବିନ୍ଧ୍ୟାଚଳ ବନେ। ସେ ସ୍ଥାନରେ ବରାହକୁ ଦେଖି ନାରାୟଣ ବୀରଦର୍ପେ ଗମନ୍ତି ସେ ଧରି ଧନୁର୍ବାଣ। ସେଠାରୁ ବରାହ ଯାଇ ପର୍ବତ ଗୁମ୍ଫାରେ ଭୟରେ ଲୁଚିଲା ପୁଣି ପରାଣ ବିକଳେ। ତୃଷାତୁର ଆତୁର ଯେ ନୃପତି ସେ ହୋଇ, ସେଠାରୁ ମିଳିଲେ ପୁଣି ଆଶ୍ରମରେ ଯାଇ। ଆଶ୍ରମରେ ମୁନିଙ୍କୁ ସେ ଦେଖିଣ ରାଜନ, ବିନୟ ଭକ୍ତିରେ ତାଙ୍କୁ କରିଲେ ପ୍ରଣାମ। ଆଶ୍ରମରେ ନୃପତି ସେ ମାଗିବାରୁ ଜଳ, ଜାଣିନ ସେ ମୁନି ପୁଣି କପଟି ଆଚାର। ପ୍ରତାପ ଭାନୁ ରାଜାଙ୍କ ସଙ୍ଗେ ସେହି ହାରି, ଆସିଣ ଅଛନ୍ତି ଏଠି ଆଶ୍ରମ ଆବରି। ତହୁଁ ଯାଇ ପୁଷ୍କରିଣୀ ଦେଖାଇଣ ଦେଲେ, ସରୋବରେ ରାଜା ତହୁଁ ଜଳ ପାନ କଲେ। ଏମନ୍ତେ ଆଶ୍ରମେ ପୁଣି ରହି ନରବର, ଶାନ୍ତିରେ ରହିଲେ ସେହୁ ଆନନ୍ଦ ମନର। ଆଶ୍ରମରେ ସେ ରାଜନ ଶୟନ ଯେ କଲେ, ସେ ଆଶ୍ରମେ କାଳ କେତୁ ଦାନବ ମିଳିଲେ। ରହି ତହିଁ ଦୁହେଁ ଗୁପ୍ତ ମନ୍ତ୍ରଣା ଯେ କଲେ, ସେଠାବରୁ କାଳ କେତୁ ଅନ୍ତର ହୋଇଲେ। ରାତ୍ର ଶେଷ ପରଦିନ ପ୍ରତ୍ୟୁଷ ହୋଇଲା, ରାଜାଙ୍କର ଆଶ୍ରମରେ ନିଦ୍ରା ଭଗ୍ନ ହେଲା। ଉଠିଲେ ନିଦ୍ରା ତେଜିଣ କଲେ ନିତ୍ୟ କର୍ମ, କ୍ଷଣିକରେ ନିତ୍ୟ କର୍ମ ସାରିଲେ ରାଜନ। ତହୁଁ ଯାଇଣ ମୁନିଙ୍କ ପାଶରେ ମିଳିଲେ, ଏ ସମୟେ ତାହାଙ୍କୁ ସେ ବର ଯେ ମାଗିଲେ। ସେ ବରେ କହନ୍ତି ମୁହିଁ ରାଜା ହରଷରେ, ଜିଣିବି ନିଶ୍ଚୟ ମୁହିଁ ସଭିଙ୍କୁ ଯୁଦ୍ଧରେ। ମୋହର ଶରୀରେ ଜରା କେବେ ନ ପଶିବ, ଦୟାକରି ଏହି ବର ତୁମ୍ଭେ ମୋତେ ଦେବ। ଏକଥାରେ ତଥାସ୍ତୁ ସେ କରି ମୁନିବର, କହନ୍ତି ତାହାଙ୍କୁ ପୁଣି ବଚନ ମଧୁର। ଶୁଣ ତୁ ବ୍ରହ୍ମ ବିରୋଧୀ କେବେ ହେବୁ ନାହିଁ, ହୋଇଲେ ନିଶ୍ଚୟ ମୃତ୍ୟୁ ତୋର ଜୀବ ହୋଇ। ଏମନ୍ତ ଶୁଣି ରାଜନ ଗୃହେ ବାହୁଡ଼ିଲେ, ଗୃହେ ପ୍ରବେଶି ବ୍ରାହ୍ମଣେ ଭୋଜି ଏକ ଦେଲେ। ତହୁଁ ଯେ ମୃଗ ଗୋଟିଏ ମାରିଣ ଆଣିଲେ, କାଳକେତୁ ତହୁଁ ଯାର ପୂଜକ ମିଳିଲେ। ସେ ପୁଣି ଏକଇ ଆଣି ବ୍ରହ୍ମାଣ୍ଡ ବଧିଣ, ତାହାକୁ ମୃଗ ମାଂସରେ ଦେଲେ ମିଶାଇଣ। ଯତନରେ କରିଲା ସେ ତାହାକୁ ରନ୍ଧନ, ସହଦା ବ୍ରାହ୍ମଣଙ୍କୁ ସେ ଦେଲା ଭୋଜନ। ଏ ସମୟ ଶୂନ୍ୟରୁ ଯେ ବାଣୀ ଯହୁଁ ହେଲା, ଜାଣିଣ ବ୍ରାହ୍ମଣ ସାପ ନୃପତିଙ୍କୁ ଦେଲା। ସାପ ଗୁଣେ ସବଂଶ ଯେ ମଲେ ନୃପରାଣ, ଏହିଠାରୁ ପ୍ରିୟା ମୋର ମନ ଦେଇ ଶୁଣ। ସେହି ଯେ ପ୍ରତାପ ଭାନୁ ସାପେ ଜାଣ ଜନ୍ମ, ଜନମି ହୋଇଲେ ପୁଣି ରାବଣର ନାମ। ହୋଇଲା ଅରିମର୍ଦନ ତହୁଁ କୁମ୍ଭକର୍ଣ୍ଣ, ବରରୁଚି ହୋଇଲେ ସେ ଜାଣ ବିଭୀଷଣ।
ଏମନ୍ତରେ ତିନି ଯେ ଘୋର ତପ କଲେ, ତାହାଙ୍କୁ ବ୍ରହ୍ମା ଯେ ପୁଣି ପ୍ରସନ୍ନ ହୋଇଲେ। ତହୁଁ ସେହୁ ରାବଣକୁ ଯାଚିଲେ ଯେ ବର, ଯାଚିଣ ବର ତୋତେରେ ଦେଲେ ନିକର। ବରକୁ ରାବଣ ମାଗେ ବହୁ ଆନନ୍ଦରେ, ଜାଣିବି ମୋହର ନର ବାନର ହସ୍ତରେ। ଯେବଣ ମୃତ୍ୟୁ ମୋହର ପ୍ରଭୁ ଜାଣ ହେବ, ମୋ ଜୀବନ ଆଉ କେହି ନେଇ ନ ପାରିବ। ତହୁଁ ସେ ବର ମାଗଇ ଥାଇ କୁମ୍ଭକର୍ଣ୍ଣ, ବର ଦିଅନ୍ତୁ 6 ମାସ କରିବି ଶୟନ। ମୋର ଶୟନ ପୁଣି ନ ସରୁ ଉଠିଲେ, ନିଶ୍ଚୟଟି ଯିବି ମୁହିଁ ସଞ୍ଜୀବନୀ ପୁରେ। ପୁଣି ସେ ବର ମାଗଇ ତହିଁ ବିଭୀଷଣ, ମୋହର ଇଚ୍ଛାକୁ ଦେବ ତୁମ୍ଭେ ଧ୍ୟାନେ ଶୁଣ। ମୋତେ ଯେ କରିବ ପୁଣି ଏ ବର ପ୍ରଦାନ, ନିଶ୍ଚୟ ପାଇବି ମୁହିଁ ଶ୍ରୀରାମ ଦର୍ଶନ। ଆନନ୍ଦେ ତଥାସ୍ତୁ କହି ତହୁଁ ବେଦବର, ଆନନ୍ଦେ ଚଳିଲେ ସେହି ଆପଣାର ପୁର। ସେଠାରୁ ଯେ କୁମ୍ଭକର୍ଣ୍ଣ ହରଷିତ ମନେ, ମିଳିଲେ ସହସା ଯାଇ ଆପଣା ଭୁବନେ। ତହିଁ ଯେ ଥିଲା ରାକ୍ଷସ ବୈରୋଚନ ନାମ, ବ୍ରହ୍ମଜ୍ୱାଳା ନାମରେ ଯେ ଥିଲା କନ୍ୟା ଜାଣ। ଦକ୍ଷିଣ କୁମ୍ଭକର୍ଣ୍ଣକୁ କନ୍ୟା ବିଭା ଦେଲା, କନ୍ୟା ଯାଇଣ ଆନନ୍ଦେ ତାପୁରେ ରହିଲା। ପୁଣି ସେ କୁଶ ବୋଲି ଗନ୍ଧର୍ବର କନ୍ୟା, ନାମଟି ତାହାର ଅଟେ ସୁନ୍ଦରୀ ସୁରମା। ସେ କନ୍ୟାକୁ ବିଭୀଷଣେ କରିଲେ ପ୍ରଦାନ, କରିଣ ଗନ୍ଧର୍ବ ଜାଣ ହେଲେ ଖୁସି ମନ। ଏମନ୍ତ ବେଳେ ରାବଣ କୁବେର ହରାଇ, ସୁବର୍ଣ୍ଣର ଲଙ୍କାକୁ ସେ ମାଡ଼ି ଯେ ବସଇ। ସେଠାରୁ ଆଣିଲା ସେ ପୁଷ୍ପକର ଯାନ, ମନ୍ଦୋଦରୀକୁ ତହୁଁ ସେ ବିବାହ ହୋଇଣ। ଆହୁରି ଆହୁରି ବହୁ ରାଣୀ ବିବାହ ହେଲା, ଆନନ୍ଦେ ଲଙ୍କା ଗଡ଼ରେ ନିବାସ କରିଲା। ଜନମ ଯେ ମେଘନାଦ ରାବଣର ସୁତ, ପୁତ୍ରଙ୍କ ମଧ୍ୟରେ ପୁଣି ସେ ହେଲା ବଳିଷ୍ଠ। ଇନ୍ଦ୍ରଙ୍କୁ ସେ ମେଘନାଦ ସମରେ ଜିଣିଣ, ତହୁଁ ସେ ପାଇଲା ପୁଣି ଇନ୍ଦ୍ରଜିତ ନାମ। ହୋଇଲା ସେ ଅତିଶୟ ଯହୁଁ ବଜ୍ର ଦୁଷ୍ଟ, ଅକମ୍ପନ ସଙ୍ଗତରେ ତହୁଁ ସେ ଦୁର୍ମୁଖ। ଧୂମ୍ରକେତୁ ସମ ଜାଣ ଆବର ସୁର, ପୁତ୍ର ପୌତ୍ରୀମାନଙ୍କର ରହିଣ ସଙ୍ଗର। ନିର୍ଭୟରେ ଲଙ୍କାପୁରେ ନିବାସ କରିଲା, ସପତପୁରକୁ ବଳେ ସେହୁ ଜୟ କଲା। ଜୀବନ ସାରା ଦେବଙ୍କୁ ବୈରୀ ଭାବିଣ, ଲଙ୍କା ଗଡ଼େ ରାବଣ ସେ କରେ ରାଜପଣ। ଦିନକର ପଥ ମଧ୍ୟେ ନାରଦେ ଭେଟିଣ, କୁହ କେଉଁଠାରେ ଅଛି ତୁମ୍ଭ ଦେବଗଣ। ଦେଖିଣ ନାରଦ ତାଙ୍କୁ କହନ୍ତି ବଚନ, ଶ୍ଵେତ ଦ୍ୱୀପ ବୋଲି ସ୍ଥାନ କର ଯେ ଗମନ। ଅଛନ୍ତି ସେଠାରେ ପୁଣି ଦେବତା ସକଳ, ରହିଛନ୍ତି ପୁଣି ସେଠି ଭୟରେ ତୋହର। ପାରୁ ଯଦି ଶ୍ଵେତ ଦ୍ୱୀପ ଠାରେ ଯାଇ ମିଳି, ଦେଖାଅ ସେଠାରେ ତୋର ବଡ଼ିମା ଚାତୁରୀ। ଏମନ୍ତରେ ନାରୀ ଏକ ଧାଇଁ ଯେ ଆସିଲା, ରାବଣର ଚରଣକୁ ଆତୁରେ ଧରିଲା। ଶୂନ୍ୟର ମାର୍ଗକୁ ଯେ ସେ ମିଳିଲା ଯାଇ, ସଜରେ ମଥ ପ୍ରହାର କରିଲା କତହିଁ। ଶକ୍ତିପଣେ ରାବଣକୁ ପକାଇଣ ଦେଲା, ପାତାଳପୁରରେ ଯାଇ ରାବଣ ପଡ଼ିଲା, ତହିଁ ପୁଣି ମୂର୍ଚ୍ଛା ହୋଇ ପଡ଼େ ଦଶାନନ। ଉଠିଲା କଚେତି ସେହି କରେ ଗରଜନ, ସେଠାରୁ ବଳିପୁରକୁ ସେହୁ ଚଳିଗଲା। ପହଞ୍ଚି ତାହାଙ୍କୁ ପୁଣି ଯୁଦ୍ଧ ଭିକ୍ଷା କଲା। ଦେଖିଣ ବଳି ତାହାକୁ କହଇ ବଚନ, ତୁମ୍ଭେ ଯେ ମୋହର ପିତା ପରିଚ୍ଛନ୍ନ ମୀନ। ପାରୁତ ଉଠାଅ ତଳୁ ଜାଣି ଲଙ୍କରାଣ, ଜାଣିଲେଟି ତେବେ ଯାଇ କରିବି ସଂଗ୍ରାମ। ପରିଚ୍ଛଦକୁ ରାବଣ ଉଠାଇ ନପାରେ, ଜାଣିଣ ହାରିଲା ପୁଣି ରାବଣ ସେଠାରେ। ଅପମାନର ସେଠାରୁ ପଳାଇ ଆସିଲା, ଚମ୍ପାପୁର ଠାରେ ଯାଇ ସେ ପୁଣି ମିଳିଲା। ସେଠାବରେ ବାଳି ପୁଣି କରୁଛନ୍ତି ସ୍ଥାନ, ତାହାକୁ ମାଗିଲା ପୁଣି ରାବଣ ଯେ ରଣ। ହସିଣ ବାଳି କହଇ ଶୁଣ ଲଙ୍କରାଣ, ସ୍ଥାନାନ୍ତେ ଆସ କରିବା ଦୁହେଁ ଯେ ସଂଗ୍ରାମ। ସେ କଥାକୁ ନ ମାନିଲା ବିଶ୍ରବାର ସୁତ, ତହୁଁ ସେ ବାଳି ହୋଇଲା ବହୁ କୋପଚିତ। ସେ ସମୟ ସ୍ନାନ ଓ ତର୍ପଣ ସାରିଲା, ସେହି ଯାଏ ରାବଣକୁ କାଖରେ ଜାକିଲା। ଏ ସମୟ ଗୃହରେ ସେ ମିଳିଲା ଯାଇ, ସେ ସମୟ ରାବଣ ଯେ କାଖେ ଥାଏ ରହି। 6 ମାସର ପଣ ଯେ ହେଲା ଏକ ଦିନ, କାଖରୁ ପଡ଼ିଲା ଯାଇ ପୁଣି ସେ ରାବଣ। ସଦରେ ରାବଣକୁ ବାଳି ଯେ ଧରିଣ, ଅଙ୍ଗଦକୁ ନେଇ ପୁଣି କରିଲା ପ୍ରଦାନ। ଅଙ୍ଗଦ ଯେ ରାବଣକୁ ରଜୁରେ ବାନ୍ଧିଣ, ନଚାଇଲା ତାହାକୁ ସେ ମର୍କଟ ସମାନ। ଏ ସମୟ ତାରା ଥିଲେ ତାକୁ ଦୟା କଲେ, ଦୟାରେ ରାବଣକୁ ସେ ଫିଟାଇଣ ଦେଲେ। ଲଜ୍ଜାରେ ରାବଣ ସେଠୁ ପଳାଇ ଆସିଣ, ସହସ୍ରାର୍ଜୁନକୁ ପୁଣି ତାରାଇ ବେଶ ଜାଣ। ଆନନ୍ଦ ମନରେ ଯାଇ ସେଠାରେ ମିଳିଲା, ସପନେ ନଦୀ କୂଳକୁ ସେହୁ ଚାଲିଗଲା। ଦେଖିଲା ସେଠାରେ ପୁଣି ସହସ୍ରାର୍ଜୁନ, ନଦୀର ଗର୍ଭରେ ଯାଇ କରୁଅଛି ସ୍ନାନ। ଜଳର ପ୍ରବାହକୁ ସେ ରୋକିବା ରାବଣ, ଦେଖିଲା ନୟନେ ପୁଣି ସହସ୍ରାର୍ଜୁନ। କ୍ରୋଧ ଭରେ ରାବଣକୁ ବାନ୍ଧି ଘେନି ଗଲା, ଅଶ୍ୱଶାଳାରେ ତାହାକୁ ବାନ୍ଧିଣ ରଖିଲା। ତା ମୁଣ୍ଡରେ ଜଳାଇଣ କ୍ରୋଧ ଭରେ ବତୀ, ସେଠାବରେ ଅପସରା ନୃତ୍ୟ ଦେଖେ ନୀତି। ଏ ସମୟେ ପୌଲସ୍ତ୍ୟ ଯେ ସୁଦୟା କରିଣ, ତାହାକୁ ନେଇଣ ପୁଣି ଦେଲେ ଘଉଡ଼ିଣ। ରାବଣ ଭୟରେ ସେଠୁ ପଳାଇ ଆସିଲା, ପଥ ମଧ୍ୟେ ଉର୍ବଶୀକୁ ତହୁଁ ସେ ଦେଖିଲା। ହସିଣ ପୁଛଇ ତାକୁ କିଏ ନାରୀ ରାଣ, ଏକାକୀ କେଣିକି ତୁମ୍ଭେ କରୁଛ ଗମନ। କଥାରେ କାମ ନିଶାରେ ତହୁଁ ନିଶାଚର, ସଜରେ ଧରିଲା ପୁଣି ହସ୍ତକୁ ତାହାର। ଏ ସମୟ ଯେତେବେଳେ ଉର୍ବଶୀ ଦେଖିଲା, ସଙ୍ଗେ ସଙ୍ଗେ ଲଙ୍କା ଗଡ଼ ବାହୁଡ଼ି ଆସିଲା। ଏମନ୍ତ ପାପରୁ ପୁଣି ମୁକତି ନିମିତ୍ତ, ଋଷିଙ୍କ ପାଶରେ ଯାଇ ପୁଣି ଏକ ଦୂତ। ଦୂତଙ୍କୁ ପଠାଇ ତହୁଁ ଦେଲା ରାବଣ, ଯାଇଣ ଦୂତ ମିଳିଲା ତହିଁ ତତକ୍ଷଣ। ସେଠାରେ ସମସ୍ତ ଋଷି ଏକତ୍ରିତ ହେଲେ, ଅଙ୍ଗକୁ ଚିରିଣ ପୁଣି ରକ୍ତ ତାକୁ ଦେଲେ। ଦୂତ ସେ ରକ୍ତକୁ ପୁଣି ଘୋଡ଼ା ଘେନି ଗଲେ। ଆସିଣ ସେ ଦୂତ ପୁଣି ମିଳିଲା ଲଙ୍କାରେ। ତାହାକୁ ରାବଣ ପୁଣି ଅଭିଶାପ ମଣି ଭୂମିରେ ପୋତାଇ ଦେଲା ତାହା ଘୋଡ଼ା ଜାଣି। ସେ ପୁଣି ଜନକ ରାଜା ରାଜ୍ୟେ ଦେଲେ ପୋତି। ଉଦାସୀ ତୁଳସୀ ଭାବେ ପଦେ ରଖି ମତି। ସେ ହରି ଜାନକୀ ପତି ଦଶରଥ ସୁତ, ବିପ୍ର ବୈଷ୍ଣବ ବିପିନ ପଦରେ ଆଶ୍ରିତ। ଇତି ଶ୍ରୀ ତୁଳସୀ ପୁରାଣେ ବାଳକାଣ୍ଡେ ରାବଣ କୁମ୍ଭକର୍ଣ୍ଣ ବିଭୀଷଣଙ୍କର ଜନ୍ମ କଥନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ, ଭୂମି କନ୍ୟା ଜାନକୀଙ୍କ ଜନ୍ମ ପ୍ରସଙ୍ଗ। ଚତୁର୍ଥ ଅଧ୍ୟାୟ, ଭୂମି କନ୍ୟା ଜାନକୀଙ୍କ ଜନ୍ମ ପ୍ରସଙ୍ଗ। ଶୁଣ ଆହେ ସାଧୁ ଜନ ମନ କର୍ଣ୍ଣ ଦେଇ, ତୁଳସୀ ରାମାୟଣକୁ ଟୀକାରେ ରଚଇ। ଅଟନ୍ତି ଯେ ଜଗତର ଜଗନ୍ମାତ ପୁଣି, ତାହାଙ୍କ ଜନମ କଥା କହିବା ବଖାଣି। ଥିଲା ଯେ ମିଥିଳା ବୋଲି ଏକ ନଗର, ଦୈବକୁ ଅନାବୃଷ୍ଟି ହୋଇଲା ରାଜ୍ୟର। ଜନକ ରାଜନ ପୁଣି ମିଥିଳା ନୃପତି, ଚକିତ ହୋଇଲେ ଜାଣି ଦେଖି ଅନାବୃଷ୍ଟି। ଆକୁଳେ ବିକଳେ ପ୍ରଜା କରେ ହାହାକାର, ପ୍ରଜାଙ୍କର ଦୁଃଖ ଦେଖି ଦୁଃଖୀ ମହିପାଳ। ନୃପତି ସେ ସୁବର୍ଣ୍ଣର ଲଙ୍ଗଳ ଘେନିଣ, ଥିଲା ସେଠି ଯଜ୍ଞ ଭୂମି କଲେ ସେ କର୍ଷଣ। ରାଜନ ସେ ଜମିକୁ ସେ ବର୍ଷିଲେ ଯେ କାଳେ, ତହିଁରୁ ମିଳିଲା ସିଂହାସନ ସେଇ ବେଳେ। ସିଂହାସନ ଚାରି ପାର୍ଶ୍ୱେ ଥିଲେ ସଖୀ ଚାରି, ବିଞ୍ଚୁଥିଲେ ବାମରରେ ନିଜ ହସ୍ତେ ଧରି। ସିଂହାସନେ ଉପବିଷ୍ଟ ଥିଲେ ଭୂମି କନ୍ୟା, ସେ ପୁଣି ଅଟନ୍ତି ଜାଣ ରୂପ ଗୁଣେ ଧନ୍ୟା। ମହର୍ଷି ଜନକ ନିଜେ କନ୍ୟାକୁ ଯେ ଦେଖି, ହୋଇଲେ ଆନନ୍ଦ ମନେ ହରଷିତ ଅତି। ଏସନେ ସଖିଏ ପୁଣି ଘେନି ସିଂହାସନ, ତତକ୍ଷଣ ହୋଇଲେ ଯେ ତହିଁ ଅନ୍ତର୍ଧ୍ୟାନ। ପାମର ଦାନବର ସେ ପାଦ ଭାର ବଳେ, ନ ସହିବ ସୁଧା ପୁଣି କାନ୍ଦିଲା ବିକଳେ। ଏମନ୍ତ ସେ ଦେବରଷି ଗନ୍ଧର୍ବ ଯେ ଗଲେ, ବସୁମାତାଙ୍କୁ ସେ ପୁଣି ସଙ୍ଗତରେ ନେଲେ। ଯାଇଣ ମିଳିଲେ ତହୁଁ ବ୍ରହ୍ମାଙ୍କ ପାଶରେ, ସମସ୍ତ ଦୁଃଖକୁ ପୁଣି ଜଣାଇ ସକଳେ। ଦେବବାଣୀ ବ୍ରହ୍ମା ଶୁଣି ବୋଲନ୍ତି ସେ ସୁରେ, ଚାଲ ଏବେ ଆମ୍ଭେ ଯିବା ବିଷ୍ଣୁଙ୍କ ପାଶରେ। ଏସନେ ତାହାଙ୍କୁ ଯାଇ ଜଣାଇବା ଦୁଃଖ, ଆମ୍ଭର ଦୁଃଖ ଶୁଣିବେ ନିଶେ ପଦ୍ମମୁଖ। ବୁଝିଲେ ବ୍ରହ୍ମାଙ୍କ ସଙ୍ଗେ ତହୁଁ ଦେବ କୂଳ, ଯାଇ କ୍ଷୀର ସିନ୍ଧୁ ତୀରେ ହୋଇଲେ ହାଜର। କାତରେ ଜଣାନ୍ତି ଦେବେ ଯୋଡ଼ିବେନି କର, ଅଟନ୍ତି ସୁର ରକ୍ଷକ ପ୍ରଭୁ ନିରାକାର। ବୋଲନ୍ତି ସେ ଲକ୍ଷ୍ମୀକାନ୍ତ ତୁମ୍ଭେ ଦୟାମୟ, ଦୟାମୟ ହରି ତୁମ୍ଭ ହେଉ ସଦା ଜୟ। ସର୍ବଘନେ କରୁଅଛ ବାସ ସେ ଅଚ୍ୟୁତ, ପରମ ଆନନ୍ଦ ତୁମ୍ଭେ ଜୟ ଜଗନ୍ନାଥ। ଅଟନ୍ତି ଆପଣ ଅବିନାଶୀ ପରମ ବ୍ରହ୍ମ, ଏବେଳେ ବାରେ ଆମ୍ଭର ଦୁଃଖ ତୁମ୍ଭେ ଶୁଣ। ସର୍ବଦେବ ଅନନ୍ତରେ ବ୍ରହ୍ମା ସରସ୍ୱତୀ, ତୁମ୍ଭର ମହିମା ନାମ ନିତ୍ୟ ପ୍ରକାଶନ୍ତି। ଏବେଳେ ଆମ୍ଭଠି ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ଆମ୍ଭ ରକ୍ଷା କରି କର ବିଶ୍ୱରେ କଲ୍ୟାଣ। ଏମନ୍ତ ଦେବଗଣଙ୍କ କାତରତା ଦେଖି, ପ୍ରସନ୍ନ ହୋଇଲେ ଜାଣି ତହୁଁ ପଦ୍ମ ଆଖି।
ସାଦରେ ବୋଲନ୍ତି ତୁମ୍ଭେ ଯାଅ ଦେବଗଣ। ଏଥୁ ଅନ୍ତେ କଶ୍ୟପ ଅଦିତି ଗର୍ଭେଣ ହୋଇବି ପୁଣି ଅଯୋଧ୍ୟାରେ ମୁହିଁ ଜନମ। ସେଠାରେ ମୋହର ନାମ ହୋଇଥିବ ରାମ। କଶ୍ୟପ ହୋଇବେ ପୁଣି ଅଯୋଧ୍ୟାର ନାଥ। ତଥି ସଙ୍ଗେ ଅଦିତି ସେ କୌଶଲ୍ୟା ମାତ। ଏମନ୍ତ ସେ ଶୂନ୍ୟ ବାଣୀ କରିଣ ଶ୍ରବଣ। ଆନନ୍ଦେ ଫେରିଲେ ତହୁଁ ସର୍ବଦେବଗଣ। ଏ ସନକ ଦଶାନନ ସୂର୍ଯ୍ୟ ବଂଶ ପରେ ନଜର ରଖିଲା ପୁଣି ସେ ସାବଧାନରେ। ସେହି ବେଳେ ସୂର୍ଯ୍ୟ ବଂଶେ ଥିଲେ ନରପତି, ତହିଁକି ଦିଲୀପ ପୁଣି ନୃପତି ଅଟନ୍ତି। ଦିନକେ ବଳିବା ପାଇଁ ନୃପତି ଶକତି ଗଲା ଚାଲି ଦଶାନନ ହୋଇ ଦୁଷ୍ଟମତି। ସେ କାଳେ ଗାଈକୁ ପୁଣି ସିଂହ ଥିଲା ଧରି, ଚାଉଳ ମୁଠାଏ ପୁଣି ଦେଲା ତାକୁ ମାରି। ତତକ୍ଷଣ ସିଂହର ଯେ ହୋଇଲା ମରଣ, ଦିଲୀପ ବଳକୁ ପୁଣି କଳି ଦଶାନନ। ଏମନ୍ତ ଦେଖି ଭୟରେ ବୀର ଦଶାନନ ବିକଳେ ସେ ସ୍ଥାନରୁ ସେ କଲା ପଳାୟନ। ପୁଣି ଦେଖ ସେହି ବଂଶେ ନୃପ ଦଶରଥ ବଳେ ଜନ୍ମିଲେ ପୁଣି ସେ ଅଜଙ୍କର ସୁତ। ରାବଣ ଯାଇ ମାଗିଲା ସେଠାରେ ଯେ କର, ବାହାର ହୋଇଲେ କ୍ରୋଧେ ଧରି ଧନୁଶର। ସେପରି ଶରକୁ ଦର୍ପେ ରାଜା ଯେ ମାରିଲେ, କ୍ଷଣକେ ଲଙ୍କା ଦ୍ୱାରକୁ ବକ୍ର କରିଦେଲେ। ତାହାକୁ ରାବଣ ପୁଣି ଖୋଲି ନ ପାରିଲା, ବର ନ ଦେବାକୁ ପୁଣି ମନ ବାହଟିଲା। ତହିଁ ସେ ରାବଣର ଜାଣି ମୃତ୍ୟୁ ଭେଦ, ସେଠାରେ କହିଲେ ପୁଣି ଦେବର୍ଷି ନାରଦ। କଠୋର ତପସ୍ୟା ପୁଣି କଲା ଦଶାନନ, ବେଦବର ତାହାଠାରେ ହୋଇଲେ ପ୍ରସନ୍ନ। ବିନୟ ବୋଲଇ ପୁଣି ଦଶାନନ ବୀର, ଏମନ୍ତ ବର କରନ୍ତୁ ପ୍ରଦାନ ମୋଠାର। ଦଶରଥ ନୃପତିଙ୍କ କୋଳରେ କୁମର, ଜନ୍ମିବେ ନାହିଁ ଯେପରି କେହି ବେଦବର। ରାବଣେ ତଥାସ୍ତୁ ପୁଣି କହି ବେଦବର, ଆନନ୍ଦେ ରାବଣ ତହୁଁ ସେଠୁ ଚଳିଗଲା। କୋଶଳର ଦେଶେ ଯାଇ ଉପସ୍ଥିତ ହେଲା। କୌଶଲ୍ୟା ଦେବୀଙ୍କୁ ପୁଣି କୌଶଳେ ଆଣିଣ, ମଞ୍ଜୁଷ ମଧ୍ୟରେ ତାକୁ ଆନନ୍ଦେ ଲଭିଣ। ତାହାକୁ ଭସାଇ ଦେଲା ତହୁଁ ସେ ନଦୀର, ରାଘବ ହୋଇଣ ପୁଣି ସେହୁ ବେଦବର। ସେ ତହୁଁ ମଞ୍ଜୁଷା ଗୋଟି ଯାଇ ଉଦ୍ଧାରିଲେ, ତାହାକୁ ନେଇ ସୁମନ୍ତ କୋଳରେ ସେ ଦେଲେ। ଏଥୁ ଅନ୍ତେ ସୁମନ୍ତ ଯେ ମଞ୍ଜୁଷା ଖୋଲିଣ, ନେଇଣ କୌଶଲ୍ୟା ପୁଣି କୌଶଳେ ଛାଡ଼ିଣ। ଏହାପରେ ଅଯୋଧ୍ୟାକୁ ବାହୁଡ଼ି ଅଇଲେ। ଏଥୁ ଅନ୍ତେ ଯାହା ହେବ ପର ଅଧ୍ୟାୟରେ। ରଘୁପତି ସୀତାନାଥ ପ୍ରଭୁ ଗୁଣଗାନ, ବିପ୍ର ବୈଷ୍ଣବ ବିପିନ କରଇ କୀର୍ତ୍ତନ। ଇତି ଶ୍ରୀ ତୁଳସୀ ରାମାୟଣ ବାଳକାଣ୍ଡେ ଭୂମି ସୁତା ସୀତାଙ୍କର ଜନ୍ମ ବିବରଣ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଜନ୍ମ ବିବରଣ। ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ବିବାହ କରିଲେ ନୃପ ଅଯୋଧ୍ୟା ରାଜନ। ଏଥୁ ଅନ୍ତେ ବିବାହର ଗଲା କେତେ ଦିନ, ଦଶରଥ ନ ଚାହିଁଲେ ପୁତ୍ରର ବଦନ। ଥିଲେ ରାଣୀ କୌଶଲ୍ୟା କୈକେୟୀ ସୁମିତ୍ରା, ରାଣୀଙ୍କ ମଧ୍ୟରେ ଥିଲେ ସର୍ବଜଗଜିତା। ଦୁର୍ଭାଗ୍ୟ ଯୋଗରୁ ନାହିଁ କାହାରି ନନ୍ଦନ, ସବୁ ପୂଜା ବୃଥା ହେଲା ନହେଲେ ଜନମ। ଦୁଃଖ ଭୋଗ କରି ନୃପ ପ୍ରଭାତ ଉଠିଣ, ଚଳିଲେ ଅଯୋଧ୍ୟା ନୃପ ବଶିଷ୍ଠ ଆଶ୍ରମ। ବହୁତ ସେ ଦୁଃଖ ମନେ ରାଜା ଥିଲେ ଯାଇ, ପୂଜିଲେ ଗୁରୁଙ୍କ ପଦ ଭକ୍ତି ପୂତ ହୋଇ। ପୁଛିଲେ ନୃପ ଦେଖି ସେ ବଶିଷ୍ଠ ଯେ ମୁନି, କିମ୍ପାଇଁ ଦୁଃଖିତ କୁହ ଆହେ ନୃପମଣି। ବଚନେ କହନ୍ତି ଦୁଃଖେ ରାଜା ଦଶରଥ, ଏତେ ବିବାହେ ନହିଲା ମୋର ପୁତ୍ର ଜାତ। ବୋଇଲା ବୃଦ୍ଧ ବୟସ ଏବେ ଯେ ମୋହର, ହେବ ଯେ ମୋ ବଂଶ ରକ୍ଷା ତା ଉପାୟ କର। ଉପାୟ ଛଳେ ବିଶିଷ୍ଟ ବୋଲନ୍ତି ବଚନ, ଯେତେ ଶୀଘ୍ର ଋଷ୍ୟ ଶୃଙ୍ଗ ଯାଇ ଘେନି ଆଣ। ରାଜ୍ୟରେ ପୁତ୍ରେଷ୍ଠି ଯଜ୍ଞ କର ଆଜ, ଜନ୍ମିବ ତୋର କୋଳରେ ନିଶ୍ଚୟ ତନୁଜ। ବଶିଷ୍ଠଙ୍କ କଥା ମାନି ଦଶରଥ ଗଲେ, କରତା ବେଶ୍ୟାଙ୍କୁ ଯାଇ ତହୁଁ ପଠାଇଲେ। ଏମନ୍ତେ ଋଷ୍ୟ ଶୃଙ୍ଗକୁ ତହିଁ ଅଣାଇଣ, ପୁତ୍ରେଷ୍ଠି ଯଜ୍ଞ ନିକଟେ କଲେ ଆୟୋଜନ। ଯଜ୍ଞ ଶେଷେ ନୃପତି ଯେ ନେଇ ଚରୁ ଅନ୍ନ, ସହସା ଚଳିଲେ ନିଜ ନଗରକୁ ପୁଣ। ଚରୁରୁ ଅର୍ଦ୍ଧ କୌଶଲ୍ୟା କରେ ନେଇ ଦେଲେ, ଆଉ ଅର୍ଦ୍ଧ କୈକେୟୀଙ୍କୁ ନେଇ ସମର୍ପିଲେ। ନେଇ ପୁଣି ଦୁଇ ରାଣୀ ତାକୁ ଅର୍ଦ୍ଧ କରି, ସୁମିତ୍ରା ହସ୍ତରେ ଦେଲେ ତାହା ଦୟା କରି। ଏମନ୍ତ ଯେ ଦୁଇ ଭାଗ କରିଲେ ପ୍ରଦାନ, ରାଣୀ ଆଦରେ ଚରୁ କରିଲେ ଭକ୍ଷଣ। ଏମନ୍ତେ ଯେ ସର୍ବରାଣୀ ଗଲେ ଯେ ସକଳ, ଗଡ଼ି ଚାଲିଲା ଏବେ ଯେ ଦିନ ମାସ କାଳ। ହୋଇଲେ ଜନ୍ମ କୌଶଲ୍ୟା ଗର୍ଭେ ନିରଞ୍ଜନ, ନବରେ ବଢ଼ିଲା ତହୁଁ ଧନ ରତ୍ନମାନ। ନବରେ ଶ୍ରୀ ସୌନ୍ଦର୍ଯ୍ୟ ହେଲା ଭରପୁର, ଅଭାବ ଯେନ ରହିଲା ଅଯୋଧ୍ୟା ନଗର। ଏମନ୍ତ ଯେ 10 ମାସ 10ଟି ଦିବସ, ପୂରଣ ହୋଇଲା ଜାଣି ସୁଖେ ଯେ ନରେଶ। ଆସିଲା ବସନ୍ତ ମାସ ପୁଣି ନବମୀର, ପୂର୍ଣ୍ଣବସୁ ନକ୍ଷତ୍ରର ଆଦ୍ୟ ଯେ ପାଦର। ଜନମ ହୋଇଲେ ଶୁଭେ ପ୍ରଭୁ ଯେ ଶ୍ରୀରାମ, ହୋଇଲା ଅତି ଧରିତ୍ରୀ ହରଷିତ ମନ। ସ୍ୱର୍ଗରେ କେଡ଼େ ଆନନ୍ଦ ହେଲେ ଦେବଗଣ, ବିନୟ ହୋଇଲେ ଯାଇ ବ୍ରହ୍ମାଙ୍କ ଗଣ। ଅଯୋଧ୍ୟା ରାଜ୍ୟରେ ଯାଇ ସର୍ବ ପ୍ରବେଶିଲେ, ଉଲ୍ଲାସରେ ରାମ ନାମ କୀର୍ତ୍ତନ ସେ କଲେ। ହୋଇଲେ କୃପା ସାଗର ଅଯୋଧ୍ୟାରେ ଜନ୍ମ, ଜନନୀ କୌଶଲ୍ୟା ପୁଣି କରନ୍ତି ଦର୍ଶନ। କରରେ ସେ ଧରିଛନ୍ତି ଯେ ଆୟୁଧମାନ, ଗଳାରେ ସେ ବନମାଳୀ ଦିଶେ ଶୋଭାବନ। ଯା ଦେଖେ ସଚରାଚର ତାହା ସୃଷ୍ଟି ତବ, ଜୟ ଜୟ ତୁମ୍ଭେ ହରି ଜଗତ ବାନ୍ଧବ। ଭାଗ୍ୟ ଥିଲା ଜନମିଲ ଭାଗ୍ୟରେ ମୋହର, ଅଟତ ତୁମ୍ଭେ ଭକତ ବନ୍ଧୁ ସହୋଦର। ଶୁଣିଣ ବାଳୁତ ସେହି ଜଗତ ଜୀବନ, ମାତାଙ୍କ ମୁଖକୁ ଚାହିଁ ମୁରୁକି ହସିଣ। ତହୁଁ ବୁଝାଇ ମାତାଙ୍କୁ ସକଳ କହିଲେ, ଧରିଣ ସେ ରୂପ ହରି ତହୁଁ ସଂଘାରିଲେ। ପ୍ରଭୁ ପୁଣି ହୋଇଲେ ସେ ବାଳକ ଶ୍ରୀରାମ, କୁଆଁ କୁଆଁ ରାବ କରି କରିଲେ କ୍ରନ୍ଦନ। ସଂସାରର ଗୋ ବ୍ରାହ୍ମଣ ତାଙ୍କ ହିତ ପାଇଁ, ମର୍ତ୍ତ୍ୟରେ ଜନମ ହେଲେ ପ୍ରଭୁ ଭାବଗ୍ରାହୀ। ପ୍ରଭୁ ଯେଣୁ ଅଟନ୍ତି ସେ ନିଷ୍କାମ ନିର୍ଗୁଣ, କେବେ ହେନ ହୁଏ ତାକୁ ଏହି ତ୍ରୟ ଗୁଣ। ପ୍ରଭୁ ଜାଣି ଦଶରଥ ପୁତ୍ର ହୋଇ ଜନ୍ମ, ଶୁଣିଣ ଆନନ୍ଦିତ ସେ ଜଗତ ମୋହନ। ମାତା ଯେ ଚିନ୍ତିଣ ସେହୁ ଆପଣା ମନରେ, ଆସିଲେ ମଙ୍ଗଳମୟ ପ୍ରଭୁ ମୋର କୂଳେ। ଭାଗ୍ୟ ବଳୁ ମୋହର ସେ ଜନମି ଅଛନ୍ତି, ଆନନ୍ଦରେ ବିପ୍ରେ ରାଜେ ଦାନ ସେ ଦିଅନ୍ତି। ଦାନରେ କଞ୍ଚନ ପୁଣି ସ୍ୱର୍ଣ୍ଣ ଦିଅନ୍ତି ଦାନ, ଆନନ୍ଦ ମନରେ ନୃପ ହରଷିତ ମନ। ଏମନ୍ତ ଉତ୍ସବ ହେଲା ପୁଣି ଅଯୋଧ୍ୟାରେ, ଗଗନରୁ ପୁଷ୍ପମାନ ପଡ଼େ ଧରଣୀରେ। ନଗର ନାରୀଏ ପୁଣି ହୁଳ ହୁଳି ଦେଇ, ଆନନ୍ଦେ ପ୍ରଭୁଙ୍କୁ ସେହୁ ଆସନ୍ତି ବନ୍ଦଇ। ଭରତ ହୋଇଲେ ଜନ୍ମ କୈକେୟୀ ଗର୍ଭରୁ, ଲକ୍ଷ୍ମଣ ଶତ୍ରୁଘ୍ନ ଦୁଇ ସୁମିତ୍ରା ଉଦରୁ। ଏହିପରି ଚାରି ପୁତ୍ର ହୋଇଲେ ଜନମ, ନଥିଲା ଗୃହେ ପୁତ୍ରଙ୍କ ଉତ୍ସବ କରିଣ। ରାଜନ ଯେ ଦଶରଥ ଆନନ୍ଦ ଯେ ହେଲେ, ପୁତ୍ରମାନଙ୍କୁ ଯତନେ ପାଳନ କରିଲେ। ମହେଶ୍ୱର ବୋଲନ୍ତି ଯେ ଶୁଣ ମାହେଶ୍ୱରୀ, ଏମନ୍ତେ ଦିନକେ ଭୂଷଣ୍ଡକୁ ସାଥୀ କରି ଅଯୋଧ୍ୟା ବେଶ ଭ୍ରମଣେ ମୁହିଁ ଯାଇଥିଲି। ସେଠାରେ ଜନ୍ମ ଉତ୍ସବ ମୁହିଁ ଯେ ଦେଖିଲି। ନୃପ ଯେ ଉତ୍ସବ ପୁଣି ଏପରି କରିଲା, ନବରରେ ଦିବାରାତ୍ର ବାରି ଯେ ନହିଲା। ସେ ସମୟେ ବଶିଷ୍ଠଙ୍କ ପାଖକୁ ଯାଇଣ, ପୁଛନ୍ତି ସେ ଆନନ୍ଦରେ ଅଯୋଧ୍ୟା ରାଜନ। ଆପଣେ ପୁତ୍ରମାନଙ୍କ ଦିଅ ନାମ ମାନ। ଶୁଣିଣ ବଶିଷ୍ଠ ତାଙ୍କୁ ବୋଲନ୍ତି ବଚନ, ଆନନ୍ଦରେ ସୀମା ନାହିଁ ସାଗର ସମାନ। ଜଗତରେ ଦୁଃଖୀ ରଖି ବିପ୍ର ଯେଉଁମାନ, କି ଅଛି ମୋର ତାହାଙ୍କ ସୁଖର ଭଣ୍ଡାର। ଅଖିଳ ନାୟକ ପ୍ରଭୁ ପୁତ୍ର ନିରାକାର, ଭରତ ନାମ ଯେ ଅଟେ ପୁଣି ଯେ ଶୟଳେ। ବିଶ୍ୱ ପ୍ରାଣୀକୁ ସେହୁ ଯେ ଆନନ୍ଦରେ ପାଳେ। ଅନ୍ତରରେ ଯାହା ନାମ ନିତ୍ୟ ଯେ ସ୍ମରିଲେ, ରିପୁଧ୍ୱଂସ ହୋଇଯାଏ ସର୍ବପ୍ରାଣୀ ଠାରେ। ତାହାଙ୍କର ନାମ ପୁଣି ଅଟଇ ଶତ୍ରୁଘ୍ନ, କହିଲି ବୁଝାଇ ଦେଲି ଆଗ ପ୍ରିୟତମ। ଏମନ୍ତ ଯେ ରାମଚନ୍ଦ୍ର ପ୍ରିୟ ଯେ ହୁଅନ୍ତି, ଧାରଣ କରିଅଛି ଯେ ଆନନ୍ଦରେ କ୍ଷିତି। ଅତି ଉଦାର ଭାବର ଅଟନ୍ତି ସେ ଜାଣ, ଅଟଇ ତାହାଙ୍କ ନାମ ଅଟଇ ଲକ୍ଷ୍ମଣ। ଶୁଣ ଗୋ ମୋ ପ୍ରିୟତମ ମନ ଧ୍ୟାନ ଦେଇ, ତାହାଙ୍କର ଗୁଣ ଗୁଣି କିପରି ବର୍ଣ୍ଣଇ। ଧ୍ୱଜଙ୍କ ସମାନ ଯେ ଯେତେ ଶୁଭ ଚିହ୍ନ, ସେ ପ୍ରଭୁ ରାମଙ୍କ ଅଙ୍ଗେ ଅଛି ବିଦ୍ୟମାନ। ସେପରି ତ୍ରିବଳି ସମରେ ଖାଟି ସୁନ୍ଦର, ଦିଶଇ ଶରୀରେ ତାଙ୍କ ଅତି ମନୋହର। ସେ ପୁଣି ଅଟନ୍ତି ଜନ ଜଗତଙ୍କ ପିତା, ଅବତରି ଆସିଛନ୍ତି ବ୍ରହ୍ମାଣ୍ଡ କରତା। ବାତ୍ସଲ୍ୟ ସ୍ନେହରେ ଦେଖ ସର୍ବରାଣୀଗଣ, ପୁଲକିତେ ପୁତ୍ରଙ୍କୁ ସେ କରନ୍ତି ପାଳନ। ଠୁକୁ ଠୁକୁ ହୋଇ ଦେବ ସର୍ବଦା ଚାଲନ୍ତି, କେତେବେଳେ ଇଚ୍ଛା ହେଲେ ଧୂଳିରେ ଗଡ଼ନ୍ତି। ଦେଖନ୍ତି ରାଜନ ଯେବେ ଧୂଳି ଝାଡ଼ି ଦେଇ, ଆଦରେ ଧରି ପକାନ୍ତି ନିଜ କୋଳେ ନେଇ। ଏକଦା ସେ ବିଶ୍ୱରୂପ ମାତାଙ୍କୁ ଯେ ସ୍ୱୟଂ ଦେଖାଇଦେଲେ ହସିଣ ପ୍ରଭୁ ଦୟାମୟ। ଦଶରଥଙ୍କର ସେହୁ ଅଟେ ପ୍ରାଣଧନ, ନିର୍ଗୁଣ ପରମ ବ୍ରହ୍ମ ରୂପ ନାମ। ଜଗତ ଜନଙ୍କର ଯେ ଅଟନ୍ତି ସେ ପ୍ରାଣ, ବିପ୍ର ବୈଷ୍ଣବ ବିପିନ।
ପଦେ ଶରଣ। ଇତି ଶ୍ରୀ ତୁଳସୀ ପୁରାଣେ ବାଳକାଣ୍ଡେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ କଥନେ ନାମ ପଞ୍ଚମ ଅଧ୍ୟାୟ। ଜୟ ଶ୍ରୀରାମ।